ତ ହ୍ୟାଲୋ ଏଭ୍ରିୱାନ୍, ଏବେ ଏବେ ଗୋଟେ ନୋଟିସ୍ ଆସିଛି ଯେଉଁଟାକି ପିଲାମାନେ ସମସ୍ତେ କନଫ୍ୟୁଜ୍ ହେଇଯାଇଛନ୍ତି ଯେ କ'ଣ ସତରେ ଘୁଂଚିଗଲା କି OSSC CGL exam? ପିଲାମାନେ, ଟିକେ ଆପଣ ଭଲସେ ନୋଟିସ୍କୁ ପଢ଼ନ୍ତୁ ଯେ ଆଜି ସକାଳେ it means ଆମର ଆସିଥିଲା କ'ଣ ଯେ ଏକ୍ଜାମ୍ କେବେ ହେବାକୁ ଯାଉଛି ଆମର OSSC CGL। ଆଉ ଆଜି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବା ପାଇଁ ମଧ୍ୟ ଆପଣଙ୍କୁ ଆସିଯାଇଥିଲା, ଯେଉଁଟାକି ସେଇ 14 ତାରିଖରେ ହିଁ ହେବା ପାଇଁ ଯାଉଛି। ବଟ୍ ଆଜି ଯେଉଁଟା ଆସିଛି ପିଲାମାନେ, ସେ ଆପଣଙ୍କର OSSC CGL exam। But ଟିକେ ଭଲସେ ଦେଖନ୍ତୁ, ଏଥିରେ ଆପଣଙ୍କର ଡିଫରେନ୍ସ କ'ଣ ଅଛି। ଇଏ OSSC CGL ଏକ୍ଜାମ୍ର ପିଲାମାନେ, ଆପଣ ଯେଉଁ CGL କହୁଛନ୍ତି ସେଇ CGL ନୁହଁ। ଇଏ ହେଉଛି ପିଲାମାନେ କେଉଁଟା ନା ଆପଣଙ୍କର ଟିକେ ଦେଖିଲେ ଏଠି ଯେ ଗ୍ରୁପ୍ ବି ଗ୍ରୁପ୍ ସିର ପିଲାମାନେ specialist post, group B group ସିର ସ୍ପେଶାଲିଷ୍ଟ ପୋଷ୍ଟ ପାଇଁକି, ଠିକ୍ ଅଛି ନା? ଆଉ ଏଇ ପରୀକ୍ଷା ହେବାକୁ ଯାଉଛି ପିଲାମାନେ ଆପଣଙ୍କର କେବେ ନା ଇଏ ହେବାକୁ ଯାଉଛି ଆପଣଙ୍କର 28 ତାରିଖକୁ, ଯେଉଁଥିରେ କି ସେମ୍ ଜିନିଷ ଅଛି ଆପଣଙ୍କର କ'ଣ ନା ସେ 150 କୋଶ୍ଚିନ୍ ଅଛି ଆଉ 150 କୋଶ୍ଚିନ୍କୁ 150 ମାର୍କ ଅଛି। ବଟ୍ ଏଇଠି ପିଲାମାନେ ଆପଣ ଦେଖିପାରୁଥିବେ ଏଠି 2 ଘଣ୍ଟା ଅଛି, ଠିକ୍ ଅଛି ନା? ବାକି ସେମ୍ ଜିନିଷ, ବଟ୍ ଏଇଟା ଯେଉଁମାନେ ଆଗରୁ ପକେଇଥିଲେ ସ୍ପେଶାଲିଷ୍ଟ ପୋଷ୍ଟ ପାଇଁ, ଏଇଟା ସେଇଟା। ଆପଣ ଯେଉଁ CGL exam କହୁଛନ୍ତି ସେ ହେଉଛି ଏଇଟା ପିଲାମାନେ, ଯେଉଁଟାକି ଆପଣମାନଙ୍କର 14 ତାରିଖକୁ ଏକ୍ଜାମ୍ ହେବାକୁ ଯାଉଛି। ଆଉ ଯେଉଁଟା ହେଉଛି କେତେ ଘଣ୍ଟାର? ଯେଉଁଟା ହେଉଛି ଆପଣଙ୍କର ଅଢ଼େଇ ଘଣ୍ଟାର, ଯେଉଁଟା ହେଉଛି ଆପଣଙ୍କର ଅଢ଼େଇ ଘଣ୍ଟାର, ଆପଣମାନେ ବି ଦେଖିପାରୁଥିବେ। ଆଉ ଯାହାର କି ଆଡ଼ମିଟ୍ କାର୍ଡ଼ ଆଜିଠୁ ଅଲରେଡ଼ି ଡାଉନଲୋଡ଼ ହେବା ମଧ୍ୟ ଷ୍ଟାର୍ଟ ହେଇଯାଇଛି। ସୋ କନଫ୍ୟୁଜ୍ ହୁଅନ୍ତୁନି ବିଲକୁଲ ମଧ୍ୟ, ଏକ୍ଜାମ୍ କିଛି ବି ଘୁଞ୍ଚିନି, ଏଜ୍ ୟୁଜୁଆଲ୍ ଯେମିତିକି ସେମିତି ହିଁ ଅଛି ଆମର, ଠିକ୍ ଅଛି ନା? ବଟ୍ ହଁ, ଯେଉଁମାନେ ଏଇ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି ସେମାନଙ୍କର ପାଇଁ ପିଲାମାନେ ଏଠି ସିଲାବସ୍ ବି ଅଲରେଡ଼ି ସେ ମେନସନ୍ କରିଦେଇଛି ଯେ ପ୍ରିଲିମିନାରୀ ଏକ୍ଜାମିନେସନ୍ସ ରେ କ'ଣ କ'ଣ ଆସୁଛି ଆପଣଙ୍କର। ଏଇଠି ବି ଆପଣ ସେ 10th standard arithmetic ଆସୁଛି, ସେଇ DI ଆସୁଛି, ସେଇ ଆପଣଙ୍କ logical reasoning, analytical ability and general mental ability ଆସୁଛି, ସେଇ କରେଣ୍ଟ ଇଭେଣ୍ଟ, ସେଇ କରେଣ୍ଟ ନ୍ୟୁଜ୍ ଆଫେୟାର ଆସୁଛି ଆଣ୍ଡ ସେଇ କମ୍ପ୍ୟୁଟର ଆୱାରନେସ୍ ଆସୁଛି। ସୋ ସିଲାବସ୍ ଆମର ଏକ୍ଜାକ୍ଟଲି ସେମ୍ ଅଛି। ଯାହା ଆମର group B group C post ପାଇଁ ଥିଲା, ସେଇ ଆମର ପିଲାମାନେ ଏ ଯେଉଁ ଆମର କ'ଣ ନା ସ୍ପେଶାଲିଷ୍ଟ ପୋଷ୍ଟ ପାଇଁକି, ଠିକ୍ ଅଛି ନା? ଆର ମଧ୍ୟ syllabus group B and group ସିର ସେମ୍ ଅଛି। ବଟ୍ ଏ ଦୁଇଟା ହେଉଛି ଦୁଇଟା ଅଲଗା ଅଲଗା ଏକ୍ଜାମ୍। ଇଏ ହେଉଛି ଆପଣଙ୍କ ସ୍ପେଶାଲିଷ୍ଟ ପୋଷ୍ଟର, ସିଏ ହେଉଛି ପିଲାମାନେ ନର୍ମାଲ ଖାଲି CGL poster. ଆପଣଙ୍କର ଏଇଟା ମେନସନ୍ ବି ହେଇଛି। ଯଦି ଘୁଂଚିଗଲା କୁହାଯାଇଥାନ୍ତା ତାହେଲେ ମେନସନ୍ ହେଇଥାନ୍ତା ଯେ ପୋଷ୍ଟପୋନ୍ ହେଲା କହିକି, କୋର୍ଟ ବି ପୋଷ୍ଟପୋନ୍ ହେଇଛି କୁହାକି ଲେଖା ହେଇ ନାହିଁ। ସୋ ଆପଣମାନେ ନିର୍ଦ୍ୱନ୍ଦ୍ୱରେ ରୁହନ୍ତୁ, ଏକ୍ଜାମ୍ କୁଆଡ଼େ ବି ଘୁଞ୍ଚି ନାହିଁ, ସିଲାବସ୍ ସେମ୍ ଅଛି, ଠିକ୍ ଅଛି। ସୋ ଚାଲନ୍ତୁ, ପ୍ରିପେୟାର ହୁଅନ୍ତୁ ବହୁତ ଭଲ ଭାବରେ, ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିନିଅନ୍ତୁ ଆଣ୍ଡ ଏକ୍ଜାମ୍ ପାଇଁ ପିଲାମାନେ ବହୁତ ଭଲ ଭାବରେ ପ୍ରାକ୍ଟିସ୍ ଆଣ୍ଡ ରିଭିଜନ୍ କରନ୍ତୁ। Thank you so much.